ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
ନମସ୍କାର, ଜୟ ଜଗନ୍ନାଥ। କୁମାର ଯିଏକି ମଙ୍ଗଳ, ଦେବତାମାନଙ୍କର ସେନାପତି, ମଙ୍ଗଳ ଗ୍ରହ ସ୍ୱଗୃହକୁ ଆସୁଛନ୍ତି। ମଙ୍ଗଳଙ୍କର ଟ୍ରାନଜିଟ୍ ହେଉଛି। ମଙ୍ଗଳ ଆସୁଛନ୍ତି ବିଛା ରାଶିକୁ, ଇଏ ବି ତାଙ୍କର ସ୍ୱଗୃହ। ମଙ୍ଗଳଙ୍କର ଦୁଇଟା ଗୃହ, ଗୋଟେ ହେଉଛି ମେଷ ଆଉ ଗୋଟେ ହେଉଛି ବିଛା ଘର। ମେଷ ଘରରେ ମଙ୍ଗଳ ହେଉଛନ୍ତି ବେବି ମାର୍ସ, ଛୋଟ ପିଲାଙ୍କ ଭଳି ଜିଦି, ପାଇବା ପାଇଁକି ଜୁନୁନ ଏସବୁ ଥାଏ, ଆଉ ଟିକେ ପିଲାଙ୍କ ଚାଇଲ୍ଡିଶ ଥାଏ, ରାଇଟ୍ ରଙ୍ଗ ଏତେ ଜାଣିପାରନ୍ତି ନାହିଁ, ପିଓରିଟି ଥାଏ। କିନ୍ତୁ ମଙ୍ଗଳ ଆସୁଛନ୍ତି ଏବେ ବିଛା ଘରକୁ। ଏଇ ଘର ହଉଛି ଲଢେଇ ଘର, ଝଗଡ଼ା ଘର, ମ୍ୟାଚ ପୁରା ମାଚ, ଯୋଉଟା କି ଷ୍ଟ୍ରଙ୍ଗ ବୋଲ୍ଡ ଘର। ଏବେ ସେ ତାଙ୍କର ନିଜର ପରଫର୍ମାନ୍ସ ପୁରା ଦେଖେଇ ପାରିବେ। ଏ ଘରେ ମଙ୍ଗଳ ହଉଛନ୍ତି ସେନାପତି। ମଙ୍ଗଳ ତାଙ୍କର ସ୍ୱଗୃହକୁ ଆସିଛନ୍ତି। ସ୍ୱଗୃହରେ ମଙ୍ଗଳଙ୍କ ସହିତ ଅଛନ୍ତି ରବି ନାରାୟଣ। ରବି ହେଲେ ରାଜା, ରାଜା ଆଉ ସେନାପତି ପାଖରେ ଅଛନ୍ତି। ଯେତେବେଳେ ରାଜା ସେନାପତି ପାଖାପାଖି ଥିବେ, କୋଉ ବିଷୟରେ କଥା ହେବେ, ଡିସ୍କସନ ହେବେ, ଲଢେଇ ଝଗଡ଼ା, କିଛି ଶାନ୍ତି, ଯୁଦ୍ଧ, ଏଇ ବିଷୟରେ ଅଧିକ ଚିନ୍ତା କରିବେ। ଏବେ ଏଇକ୍ଷଣି ସେମିତି ହବ, ଯୁଦ୍ଧ ଶାନ୍ତି ସବୁ କିଛି ଆରି ଉପରେ ପ୍ରାୟୋରିଟି ଦିଆହବ। ଇଏ ହଉଛି ଟ୍ରାନ୍ସଫର୍ମେସନ ଘର। ମଙ୍ଗଳ ଆସିଛନ୍ତି ଟ୍ରାନ୍ସଫର୍ମେସନକୁ ପୁରା ସିଧା କରିବେ, ସମସ୍ତଙ୍କୁ ବାଡେଇ ଝଗଡ଼ା ଆକ୍ସିଡେଣ୍ଟ କିଛି ମାଡ଼ ହେଇ ଦେଇକି ମଧ୍ୟ ବଦଳେଇବେ। ବହୁତ ଲୋକଙ୍କର ଲାଇଫରେ କିଛି ବଡ ଟ୍ରାନ୍ସଫର୍ମେସନ ହବ, ଗୋଟେ ବଡ କିଛି ଇସ୍ୟୁ ହବ। ବହୁତ ଲୋକଙ୍କର ଏଇଟା ହଉଛି ଡେଥ୍ ଘର, ଡେଥ୍ ହବ, ଆକ୍ସିଡେଣ୍ଟ ଘର, ବହୁତ ଆକ୍ସିଡେଣ୍ଟ ହବ। ଲାଇଫର ଏକ ରିଅଲିଟିକୁ ଶିକ୍ଷା ଲାଭ କରିବେ। ଏବେ ଏଇକ୍ଷଣି ବହୁତ ଇସ୍ୟୁ, କଳି ଝଗଡ଼ା ହବ, କାହାର ଡିଭୋର୍ସ ହବ, କିଛି ବ୍ୟକ୍ତିଙ୍କର ଲାଇଫର ଗୋଟେ କିଛି ଏଣ୍ଡ ହବ, ଗୋଟେ ଏଣ୍ଡ କରିବାକୁ ଆସିଛନ୍ତି ମଙ୍ଗଳ। ଗୋଟେ କଳି ଝଗଡ଼ା ଥିଲା, ଏ ଏଣ୍ଡ ହବ। ଯେତେବେଳେ ଧୀରେ ଧୀରେ ଆସିବେ ବିଶାଖା ନକ୍ଷତ୍ରକୁ, ତାପରେ ବିଶାଖା ନକ୍ଷତ୍ରରେ ବହୁତ ଭଲ। ଯେତେବେଳେ ଆସିବେ ମଙ୍ଗଳ ଆସିବେ ଅନୁରାଧା ନକ୍ଷତ୍ରକୁ, ଅନୁରାଧା ନକ୍ଷତ୍ରରେ ପୋଡ଼ିଯିବା, ନଷ୍ଟ ହବା, ଭାଙ୍ଗିବାର ପସିବିଲିଟି ଆସିବ। ଯେତେବେଳେ ଆସିବେ ବୁଧଙ୍କ ନକ୍ଷତ୍ରକୁ, ଜ୍ୟେଷ୍ଠା ନକ୍ଷତ୍ର, ଇଏ ବି ଶତ୍ରୁ ନକ୍ଷତ୍ର, ନିଜ ଗୃହ ହେଲେ ମଧ୍ୟ। କିନ୍ତୁ ଏଇ ଘରରେ ଶାନ୍ତି ଚାହାନ୍ତି, ଲଢେଇ ପରେ ଶାନ୍ତି ହବ। ଏବେ ଲଢେଇ ଯୋଉଠି ହେଇଛି ଶାନ୍ତି କିଛି ହବ, ଶାନ୍ତିର ଉପସ୍ଥାପନା ହବ। କିନ୍ତୁ ମଙ୍ଗଳ ରବିଙ୍କ ସହିତ ରହୁଛନ୍ତି, ରବିଙ୍କ ସହିତ ରହିଲେ ବହୁତ ଭଲ, ମଙ୍ଗଳ କମ୍ଫର୍ଟେବୁଲ ଫିଲ୍ କରନ୍ତି। ଏଠୁ ଏବେ ଜଣଙ୍କର କିଛି ନା କିଛି କାହା ଲୋକମାନଙ୍କର କିଛି ସପୋର୍ଟ ମିଳିଯିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଗଭର୍ଣ୍ଣମେଣ୍ଟ ଜବ୍ ବି ବହୁତ ଲୋକଙ୍କୁ ମିଳିଯିବ। ପୋଲିସ, ଡିଫେନ୍ସ ଏଇସବୁ ଦିଗରେ ମଙ୍ଗଳଙ୍କ ରିଲେଟେଡ ସବୁ ଯୋଉ କାର୍ଯ୍ୟ ଅଛି, ଏଇ ଦିଗରେ ବହୁତ ଲୋକଙ୍କର କିଛି ଚାନ୍ସ ମିଳିବ। ମଙ୍ଗଳ ଏବେ ଆକ୍ସିଡେଣ୍ଟ ହବାର ବହୁତ ପସିବିଲିଟି ଅଛି। ମଙ୍ଗଳ ରହିବେ 16 ନଭେମ୍ବରରେ ମଙ୍ଗଳ ଆସୁଛନ୍ତି, 31 ଡିସେମ୍ବର ପର୍ଯ୍ୟନ୍ତ ରହିବେ ବିଛା ଘରେ। ବିଛା ଘର ହଉଛି ଏକ ଟ୍ରାନ୍ସଫର୍ମେସନ ଘର। ଏଇଟା ହଉଛି ଗୋଟେ ମାଟି ଖଣି ତଳ, ମାଟି ତଳର ଘର। ଏଠୁ ଏବେ ଭୂମି ସମ୍ବନ୍ଧିତ ଘର କରିବେ, ମାଟିର ସମ୍ବନ୍ଧିତ କିଛି କାମ କରିବେ, ସବୁ ଇଟା ପୋଡ଼ିବା, ଇଟା ସବୁ ବନେଇବା କାର୍ଯ୍ୟ ମଧ୍ୟ କରିବେ, କନଷ୍ଟ୍ରକ୍ସନ କାମ ହବ, ସିଭିଲ କାମ ସବୁ ବହୁତ ହବ, କିଛି ମାଙ୍ଗାନିଜର ଅନୁସନ୍ଧାନ ମିଳିବ, ମାଟି ତଳର କିଛି ଗଭର୍ଣ୍ଣମେଣ୍ଟ ଏଥିରେ ଗଭର୍ଣ୍ଣମେଣ୍ଟ ବି ନିଜେ ଅଛନ୍ତି, କିନ୍ତୁ ମଙ୍ଗଳ ରବି ଗଭର୍ଣ୍ଣମେଣ୍ଟ ଏଥିରେ କିଛି ଏ ଜିନିଷକୁ ନିଜ ଆକୁଆରକୁ ନେଇଯିବେ। ରବି ମଙ୍ଗଳ ଯେତେବେଳେ 5 ଡିଗ୍ରୀରେ କନଜଙ୍କ୍ଟ ହେବେ, ସେତେବେଳେ ବ୍ରଷ୍ଟ ହବ, କମ୍ବଷ୍ଟ ହବ। ଏଣୁ ସେତେବେଳେ ପୋଡ଼ିଯିବା, ହଠାତ୍ କିଛି ଗାଡ଼ି ଆକ୍ସିଡେଣ୍ଟ, ନଷ୍ଟ ଫଷ୍ଟ, ଏଇସବୁ ଇଲେକ୍ଟ୍ରୋନିକ ସାମାନ, ଗ୍ୟାଜେଟ୍ ଏଇସବୁ ମିସୟୁଜ୍ ଯେଉଁମାନେ କରିବେ, ଏସବୁ ନଷ୍ଟ ହବ। ମଙ୍ଗଳ ବହୁତ 12ଟା ଘରକୁ, ଯେତେବେଳେ 11ଟା ଘରକୁ କ୍ରସ୍ କରି କରି ତାଙ୍କ ନିଜ ଘରକୁ ଆସିଛନ୍ତି, ବହୁତ ଶିକ୍ଷା ପାଇଛନ୍ତି। ମଙ୍ଗଳଙ୍କ ଘରରେ ବୃହସ୍ପତି ଅଛନ୍ତି, ବୃହସ୍ପତି ଠାରୁ କିଛି ଜ୍ଞାନ ପାଇଛନ୍ତି। ବିଭିନ୍ନ ଶୁକ୍ରଙ୍କ ସହିତ ସବୁ ଗ୍ରହଙ୍କ ସହିତ କନେକ୍ଟ ହେଇକି ଶିକ୍ଷା ଲାଭ କରିକି ଏବେ ଆସିଛନ୍ତି, ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ଷ୍ଟେପ୍ ନେବେ। ସେମିତି ମନୁଷ୍ୟମାନେ ନିଜ ଲାଇଫରେ ମଧ୍ୟ ଗୋଟେ କିଛି ବଡ ବହୁତ ଶିକ୍ଷା ଲାଭ କରିଛନ୍ତି। ଏବେ ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ହେଇଯିବେ, କିଛି କରିବା ପାଇଁ କି ଚାହିଁବେ, ଆଉ ଏବେ ଡେୟାରିଂ ରହିବେ, ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। କଳି ଝଗଡ଼ା ହଉ ଯାହା ବି ହଉ, ଆଉ ଭୟ ରହିବନି। ଏବେ କିଛି ବଡ ବଡ ଷ୍ଟେପ୍ ନେବେ।
ମୁଁ ରାଶି ବିଷୟରେ ମଧ୍ୟ କହିବି। ଆଉ ମଙ୍ଗଳ ଯେହେତୁ ମଙ୍ଗଳଙ୍କର ପ୍ରତିକାର ବହୁତ କରିବା ପାଇଁକି ଅଛି, ମଙ୍ଗଳଙ୍କର ପ୍ରତିକାର ପର୍ସନାଲ ରାଶିରେ କହିବି। ଏମିତି ବି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ମଙ୍ଗଳବାରେ ଯୋଉ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ହନୁମାନ ଭଗବାନ, ମଙ୍ଗଳା ମା, ତାରିଣୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଦିଅନ୍ତୁ। ମଙ୍ଗଳଙ୍କ ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଯୋଉମାନଙ୍କର ସବୁ ଲୋନ୍ ଅଛି, ଲୋନର କିଛି ଏଣ୍ଡ ହବ। ଲୋନ୍ ରିଲେଟେଡ ଆପଣଙ୍କର ଲକ୍ଷ୍ମୀ ନୃସିଂହ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣ ମଙ୍ଗଳଙ୍କର ଭଗବାନ ହେଲେ ନୃସିଂହ ଭଗବାନ, ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ମଙ୍ଗଳଙ୍କର ଇଷ୍ଟ ଦେବୀ ହେଲେ ବଗଳାମୁଖୀ, ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବଗଳାମୁଖୀଙ୍କର ପୂଜା କରନ୍ତୁ। ଦେବୀ ମାଙ୍କୁ ମଙ୍ଗଳବାର ଲାଲ ଚୁଡ଼ି ସିନ୍ଦୁର ସବୁ ଦିଅନ୍ତୁ, ମଙ୍ଗଳଙ୍କର ପ୍ରତିକାର ମିଳିବ। ଷ୍ଟିଲ୍ ମୁଁ ରାଶି ବିଷୟରେ ମଧ୍ୟ କହିବି। ମଙ୍ଗଳଙ୍କର ପ୍ରତି ରାଶିର କଣ ହବ ଏ ବିଷୟରେ ମଧ୍ୟ ଆପଣଙ୍କୁ କହୁଛି। ମେଷ ରାଶି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ନିଜ ରାଶିର ଅଧିପତି। ବହୁତ ଟ୍ରାନ୍ସଫର୍ମେସନ ହବ, ଆକ୍ସିଡେଣ୍ଟ ହବାର ପସିବିଲିଟି ଅଛି, କିଛି ଏଣ୍ଡ ହବ, କୌଣସି କିଛି ଅଧିକ ଅବଶ୍ୟ ପଇସା କିଛି ମିଳିବ, କିଛି ଆପଣଙ୍କର ଭୂମି ସମ୍ବନ୍ଧିତ କିଛି ପ୍ରୋବ୍ଲେମ ଏଣ୍ଡ ମଧ୍ୟ ହବ। ପାରିବାରିକ ଲାଇଫରେ ଇନଲଜକୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ତ ବହୁତ ବଡ ଚେଞ୍ଜ ହବ। ଆକ୍ସିଡେଣ୍ଟ ପାଇଁକି ଆପଣ ଘରୁ ବାହାରିଲା ବେଳେ ଜୟ ହନୁମାନ କହିକି ବାହାରନ୍ତୁ, ଦୁର୍ଗା ମାଙ୍କୁ ଡାକିକି ବାହାରନ୍ତୁ। ଆପଣ ରେଗୁଲାର ବେସିସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମଙ୍ଗଳବାର ଦିନ ଆପଣ ସାତ୍ବିକ ଖାଦ୍ୟ ଖାଆନ୍ତୁ। ବୃଷ ରାଶି ଆପଣଙ୍କର ସପ୍ତମରେ ରବି ମଙ୍ଗଳ ଅଛନ୍ତି। ରବି ନାରାୟଣ ତ ପଳେଇ ଯିବେ, ସଂକ୍ରାନ୍ତିକୁ ପଳେଇ ଯିବେ, ମଙ୍ଗଳ ରହିବେ ପୁରା ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ। ଏଠୁ ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ରହିବ। ପାର୍ଟନର ଯଦି ତାଙ୍କ ଘରକୁ ପଳେଇ ଯିବେ, ପାର୍ଟନର ଯୋଉମାନଙ୍କର ମିଳୁନି ଆପଣଙ୍କୁ ପାର୍ଟନର ବି ମିଳିଯିବେ। କିଛି ପେପର ସାଇନ୍ କରିବେ, ଆପଣଙ୍କର ପ୍ଲେସ୍ ଚେଞ୍ଜ ହବ, କିଛି ଇଲେକ୍ଟ୍ରୋନିକ ସାମାନ ମଧ୍ୟ କିଣାକିଣି କରିବେ। ମଙ୍ଗଳ ଆପଣଙ୍କର ସେଭେନ୍ଥ ହାଉସରେ ଥିବାରୁ ଟ୍ରାଭେଲ ବହୁତ ମଧ୍ୟ କରିବେ, ଗାଡି ବି କିଣି ପାରନ୍ତି। ସେଥିପାଇଁ କି ଆପଣଙ୍କର ଆହୁରି ବେଟର ହବା ପାଇଁ କି ଆପଣ ମଙ୍ଗଳବାର ଦିନ ଦେବୀ ମାଙ୍କର ଯୋଉ ବାହନ ଅଛି ସେ ବାହନକୁ ସଜାନ୍ତୁ, ଦେବୀ ମାଙ୍କୁ ବାହନ ଭେଟ ଚଢାନ୍ତୁ। ମିଥୁନ ରାଶି ଆପଣଙ୍କର ଷଷ୍ଠ ଗୃହରେ ମଙ୍ଗଳ ଅଛନ୍ତି। ଋଣ, ରୋଗ, ଶତ୍ରୁକୁ ଆପଣ ସ୍ମାଶ କରିବେ। ଅବଶ୍ୟ ଏ ଦିଗରେ ଝେଲିବେ, ଯେମିତି କଣ୍ଟାଟାକୁ କାଢିବାକୁ ହେଲେ ଆଗ କଣ୍ଟାକୁ କାଟିବାକୁ ପଡିବ, ଫୋଡ଼ିବାକୁ ପଡିବ, କାଟିକି ଅପରେସନ କରିକି କଣ୍ଟାକୁ କାଢନ୍ତି। କିଛି ତ ପେନ୍ ହବ, କିନ୍ତୁ ଛୋଟ ପେନ୍ ହବ, ବଡ ପେନ୍ରୁ ରିଲିଜ ପାଇବେ ଆପଣ, ଋଣ ମୁକ୍ତ ହବ ଆପଣଙ୍କର। ଶତ୍ରୁ ମଧ୍ୟ ଦବି ରହିବେ। ହେଲ୍ଥର କେୟାର ନିଅନ୍ତୁ। ଯୋଗା, ଏକ୍ସରସାଇଜ, ଜିମ୍ ପ୍ରତି ଅଧିକ ଆଗ୍ରହ ଆପଣଙ୍କର ବଢିଯିବ। କିଛି ବ୍ୟକ୍ତି ଲୋନ୍ ବି କରିବେ, ଯେଉଁମାନେ କରିନାହାନ୍ତି କରିବେ, ଯେଉଁମାନେ କରିଛନ୍ତି ଋଣମୁକ୍ତ ହେବେ। ଆହୁରି ବେଟର ହବା ପାଇଁକି ଆପଣ ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। କର୍କଟ ରାଶି ଆପଣଙ୍କର ପଞ୍ଚମ ଗୃହକୁ ମଙ୍ଗଳ ଗ୍ରହ ଆସୁଛନ୍ତି। ସନ୍ତାନ ଘର, ସନ୍ତାନ ଘରକୁ ସନ୍ତାନ ଆସୁଛନ୍ତି, ସନ୍ତାନ ପ୍ରାପ୍ତି ହେବାର ବହୁତ ସମ୍ଭାବନା ଅଛି, ପୁଣି ପୁତ୍ର ସନ୍ତାନ ବି। ଯଦି ବି ସନ୍ତାନ ଆପଣଙ୍କର ବାହାରକୁ ଯାଇଛନ୍ତି, ଘରକୁ ଆସିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହବ। ଏଜୁକେସନ, ଟେକ୍ନିକାଲି ଏଜୁକେସନରେ ବହୁତ ଷ୍ଟ୍ରଙ୍ଗ କିଛି କାର୍ଯ୍ୟ କରିବେ। ଆପଣଙ୍କୁ ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ, ନୂଆ ବନ୍ଧୁ ବି ଆପଣଙ୍କୁ ମିଳିଯିବେ। ଯେଉଁମାନେ ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କର କିଛି ଜିମ୍ ଯିବା, ଡ୍ୟାନ୍ସ ଶିଖିବା, କିଛି ଫିଜିକାଲ ଆକ୍ଟିଭିଟି କରିବା ପାଇଁ କି ବହୁତ ଆଗ୍ରହ ଆସିଯିବ, ଏବେ ବଢିଯିବ। ଆପଣ ଯେଉଁମାନେ ସବୁ ମାର୍ଶାଲ ଆର୍ଟ ଶିଖିବାକୁ ଚାହୁଁଛନ୍ତି କିମ୍ବା କିଛି ଖେଳିବା ପାଇଁ କି ଚାହୁଁଛନ୍ତି, ଆପଣଙ୍କୁ ଏବେ ଚାନ୍ସ ମିଳିଯିବ। ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିବେ। ଆପଣଙ୍କର ମଙ୍ଗଳ ହେଉଛନ୍ତି କର୍ମ ଘରର ଅଧିପତି, କର୍ମର କିଛି ଚେଞ୍ଜ ହବ। ମଙ୍ଗଳ ଆପଣଙ୍କର ପଞ୍ଚମ ଘରର ଅଧିପତି, ଆପଣଙ୍କର ସନ୍ତାନ ରିଲେଟେଡ କିଛି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହବ। ଆପଣ ରେଗୁଲାର ବେସିସରେ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି ଆପଣଙ୍କର ଚତୁର୍ଥ ଗୃହକୁ ମଙ୍ଗଳ ଆସୁଛନ୍ତି।
ଭାଗ୍ୟ ଘରର ଅଧିପତି, ଆପଣଙ୍କର ଚତୁର୍ଥ ଗୃହର ଅଧିପତି ଚତୁର୍ଥ ଗୃହକୁ ଆସୁଛନ୍ତି। ଭୂମି, ଘର, ଗାଡି, ସୁଖ ସବୁ ପ୍ରାପ୍ତି ହବ। ମାଙ୍କୁ ନେଇକି ଆପଣଙ୍କର କିଛି ଯଦି ପ୍ରୋବ୍ଲେମ ଥିଲା, ଏଇ ଦିଗରେ ଆପଣ କିଛି ଭଲ ହବ। କିନ୍ତୁ ରବି ମଙ୍ଗଳ ଯେତେବେଳେ ଏକତ୍ର ରହିବେ, ଆପଣଙ୍କର ନିଜେ ମାଙ୍କ ସହିତ ଆଜି ଏଇ ସମୟରେ କନେକ୍ଟ ହେବେ। ଆପଣଙ୍କର କିଛି ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଏଣ୍ଟର କରିପାରନ୍ତି, ପ୍ଲେସ୍ ଚେଞ୍ଜ ହବ, ଗାଡି କିଣିବେ, ଘର, ଜାଗା, ଭୂମି ଏ ସବୁ ପ୍ରାପ୍ତି ହବ। ଆପଣ ରେଗୁଲାର ବେସିସରେ ସିଂହ ଯୋଉ ବାହନ ଅଛି ଦୁର୍ଗା ମାଙ୍କର, ତାଙ୍କୁ ଲାଲ ଟୀକା ଲଗେଇବେ, ସିନ୍ଦୁର ଟୀକା ଲଗେଇବେ। ଗୋଟେ ସିଂହ, ଛୋଟ ଏକ ସିଂହ ଦୁର୍ଗା ମାଙ୍କ ମନ୍ଦିରରେ ଭେଟ ଚଢାନ୍ତୁ, ଆହୁରି ବେଟର ଆପଣଙ୍କୁ ମିଳିଯିବ। କନ୍ୟା ରାଶି, ଆପଣଙ୍କର ତୃତୀୟ ଗୃହକୁ ମଙ୍ଗଳ ଗ୍ରହ ଆସୁଛନ୍ତି। ମଙ୍ଗଳ ଗ୍ରହ ତୃତୀୟକୁ ଆସିଲେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଯଦି କିଛି ଦୂରେଇ ଯାଇଥିଲେ ପାଖକୁ ଆସିବେ, କିମ୍ବା କିଛି ଲୋକଙ୍କର ଦୂରକୁ ବି ପଳେଇ ଯିବେ। କିନ୍ତୁ ଭାଇ ଭଉଣୀକୁ ନେଇକି ଆପଣ ଏନର୍ଜି ଲେବୁଲ ଚେଞ୍ଜ ହେଇଯିବ। କିଛି ପେପର, ଭୂମି କାମ, ଡକୁମେଣ୍ଟ ରିଲେଟେଡ କିଛି ସାଇନ୍ କରିପାରନ୍ତି, ଆପଣଙ୍କୁ କିଛି ପ୍ରାପ୍ତି ହବ। ନୂଆ ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ପଇସା କିଛି ଆପଣଙ୍କୁ ମିଳିଯିବ। ନୂଆ ଖୁସି ଉତ୍ସାହ ଗୋଟେ କିଛି ଆପଣଙ୍କୁ ମିଳିବ। ସବୁବେଳେ ଟ୍ରାଭେଲ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଗୋଟେ କିଛି ହେଲ୍ଥ ଇସ୍ୟୁ ଥିଲା, ଏଇ ଦିଗରେ ଆପଣ ହେଲ୍ଥ ଇସ୍ୟୁର କିଛି ହିଲ୍ ହବ। ଶତ୍ରୁ ସାମ୍ନାକୁ ଆସିବେ, ଶତ୍ରୁ ସହିତ କନେକ୍ଟ ହେବେ, ଶତ୍ରୁଙ୍କ ସହିତ ଚଳିବାକୁ ପଡିବ। ଆପଣ ବଜରଙ୍ଗ ବାଣ ରେଗୁଲାର ବେସିସରେ ଶୁଣନ୍ତୁ ଆଉ ଏକ୍ସରସାଇଜ କିଛି କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ ଏଇ ସମୟରେ। ତୁଳା ରାଶି, ଆପଣଙ୍କର ସେକେଣ୍ଡ ହାଉସକୁ ମଙ୍ଗଳ ଆସୁଛନ୍ତି। ଘର, ଗାଡି, ଭୂମି କିମ୍ବା ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କର ଘର ଲୋକ, ନିଜ ଘରରେ ମେମ୍ବର ଅଧିକ ବଢିବେ, କିଛି ଫାଇନାନ୍ସ ଦିଗ ଅଧିକ ବଢିଯିବ। କିନ୍ତୁ ବହୁତ ସାର୍ପ କଥା କହିବେ, ଏକଦମ ଷ୍ଟ୍ରଙ୍ଗ ବୋଲ୍ଡ ହେଇଯିବେ, ତୀଖା କଥାବାର୍ତ୍ତା କରିବେ। ଦାନ୍ତର କିଛି ପ୍ରୋବ୍ଲେମ ହେଇପାରେ। ତା ସହିତ ଆପଣଙ୍କୁ ଫାଇନାନ୍ସ ଦିଗ ଭଲ ରହିବ, ଫ୍ୟାମିଲିର କିଛି ଏକ ପରିବର୍ତ୍ତନ ହବ। ଆପଣଙ୍କର ବିଜନେସ ଅଧିକା ହବ, ଏକ୍ସପାଣ୍ଡ କରିବେ, ବିଜନେସରୁ କିଛି ଲାଭ ମିଳିବ। ଆପଣଙ୍କର ରିଲେସନର କିଛି ପରିବର୍ତ୍ତନ ହବ ଆଉ ଭଲ ବି ହବ। ଅତି ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ରେଗୁଲାର ଓମ୍ ଭୌମାୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ଗୃହରେ ମଙ୍ଗଳ ଚନ୍ଦ୍ର, ଚନ୍ଦ୍ର ମଙ୍ଗଳ, ଏଟାକୁ ଲକ୍ଷ୍ମୀ ଯୋଗ କୁହାଯାଏ। ରବି ବି ଅଛନ୍ତି। ପ୍ୟାରେଣ୍ଟସଙ୍କ ସହିତ ବହୁତ କନେକ୍ଟ ହେବେ। ଆପଣଙ୍କ ମାଇଣ୍ଡରେ ବହୁତ କଥା ସବୁ ଆସିବ, କିଛି କ୍ରିଏଟିଭ ୱାର୍କ କରିବେ, ଡିଆରିଂ ରହିବେ। ଆପଣଙ୍କର କିଛି ଆକ୍ଟିଭିଟି ଅଧିକ ବଢିଯିବ। ଏକ୍ଜାମ ଦେଲେ କ୍ରାକ୍ କରିବେ। ଆପଣଙ୍କର ଶତ୍ରୁଙ୍କୁ ହ୍ୟାଣ୍ଡେଲ କରିବା, ହେଲ୍ଥ ଇସ୍ୟୁ କିଛି ହବ। ହେଲ୍ଥକୁ ଆପଣଙ୍କର ହେଲ୍ଥରେ ଆପଣ ଛଅ ଘରର ଅଧିପତି, ନିଜ ଗୃହର ଅଧିପତି, ନିଜେ ନିଜର ଶତ୍ରୁ ହେଇଯିବେ, ନହେଲେ କିଛି ଆପଣ ନିଜକୁ ନିଜେ ହିଲ୍ କରିବେ। ଆପଣଙ୍କର ଏକ୍ସରସାଇଜ, ଯୋଗା କରନ୍ତୁ ରେଗୁଲାର ବେସିସରେ। ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ଆପଣଙ୍କ ଘରକୁ ଆସିଛନ୍ତି ମାନେ ଶୁଣନ୍ତୁ। ଏଇ ସମୟରେ ଆପଣ କିଛି ଫିଜିକାଲି ଆକ୍ଟିଭିଟି, ଏକ୍ସରସାଇଜ ହେରିକା କରନ୍ତୁ। ମଙ୍ଗଳ ହଉଛନ୍ତି ଭୂମିରେ ଶୋଇବାକୁ, ବେଳେବେଳେ ସପ ପକେଇକି ଭୂମିରେ ଶୁଅନ୍ତୁ। ଭୂମିପୁତ୍ର ମଙ୍ଗଳକୁ ଭୌମାୟ ନମ କୁହନ୍ତି। ଭୌମାୟ ଓಂ ଭୌମାୟ ନମ, ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ କି କିଛି ଭଲ ହବ। ଆଉ ଆପଣଙ୍କ ମଙ୍ଗଳ ଯେହେତୁ ଆସିଛନ୍ତି, ଏଇ ସମୟରେ ଆପଣ ଲେଜି ହେବେନି। ଯଦି ବହୁତ ଆକ୍ଟିଭିଟି କରିବେ, ମଙ୍ଗଳ ଆପଣଙ୍କୁ ଆଶୀର୍ବାଦ ଦେଇକି ଯିବେ। ଧନୁ ରାଶି, ଆପଣଙ୍କର 12 ହାଉସରେ ରବି ମଙ୍ଗଳ ଅଛନ୍ତି। କିଛି ବାଡ଼େଇ ହବା, ଆକ୍ସିଡେଣ୍ଟ ହବାର ପସିବିଲିଟି ଅଛି, ବାହାରକୁ ଯିବାର ପସିବିଲିଟି ଅଛି, ମେଡିକାଲ ଯିବାର ପସିବିଲିଟି ଅଛି। ବହୁତ କେୟାରଫୁଲ ରୁହନ୍ତୁ। ଆପଣଙ୍କର ସନ୍ତାନଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ଲଭ୍ ୱାନ୍ ଯିଏ ଅଛନ୍ତି, ସେ ବି ଆପଣଙ୍କ ସହିତ ଦୂରେଇ ଯାଇପାରନ୍ତି। ଆପଣଙ୍କର କିଛି ଗାଡି ଡ୍ୟାମେଜ ହବାର ପସିବିଲିଟି ଅଛି। ଘରୁ ବାହାରିଲା ବେଳେ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିକି ବାହାରିବେ। ଖର୍ଚ୍ଚ ବଢିଯିବ, ନିଦ ପ୍ରୋବ୍ଲେମ ହବ, ପାଦ ପ୍ରୋବ୍ଲେମ ହବ, ଆପଣଙ୍କର କିଛି ଭାଙ୍ଗି ଯାଇପାରେ। ବେଡର କେୟାର ନିଅନ୍ତୁ। ଆପଣ ହନୁମାନ ଭଗବାନଙ୍କର ଦକ୍ଷିଣ ପାଦରେ ଏକ ତମ୍ବାର ଗୋଟେ କଡିଆ ପୂଜା କରିକି ମଙ୍ଗଳବାର ଦିନ ନିଜ ହାତରେ ଲଗାନ୍ତୁ। ହନୁମାନଙ୍କ ପାଦର ସିନ୍ଦୁର ଆଣିକି ମଥାରେ ଲଗାନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ମକର ରାଶି, ଆପଣଙ୍କ ରାଶିର ଏକ୍ଜଲ୍ଟେଡ ମଙ୍ଗଳ ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ଅଧିପତି।
ମଙ୍ଗଳ ଆସୁଛନ୍ତି ଆପଣଙ୍କର ଏକାଦଶ ଘରକୁ, ଲାଭ ତ କିଛି ମିଳିବ। ଘର, ଗାଡି, ଭୂମି ସମ୍ବନ୍ଧିତ ଆପଣଙ୍କର କିଛି କାର୍ଯ୍ୟ ହବ। ମକର ରାଶି, କିଛି ଉଚ୍ଚ ଫଳ ଆପଣ ପାଇବେ। ଆପଣଙ୍କର ଏକ ଭଲ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଚେଞ୍ଜ ହେଇଯିବ। କୌଣସି ଏକ ମନର କଥା ଆପଣଙ୍କର ପୂରଣ ହବ। ଆହୁରି ବେଟର ହବା ପାଇଁକି ଆପଣ ହନୁମାନ ଭଗବାନଙ୍କର ବଜରଙ୍ଗ ବାଣ, ହନୁମାନ ଚାଳିଶା ପଢନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ଆପଣ ରେଗୁଲାର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର କର୍ମ ଘରକୁ ମଙ୍ଗଳ ଆସିଛନ୍ତି। କର୍ମ ଘରର ଅଧିପତି। ନୂଆ କିଛି କାମ କରିବେ, ଘରେ ରହିକି କାମ କରିବେ, ଦୂରରେ ଥିଲେ ଘରକୁ ଆସିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ବହୁତ ଅଧିକ କନେକ୍ଟ ହେବେ, କିଛି ପେପର ସାଇନ୍ କରିବେ, ଭୂମି କାମ ହେଇଯିବ। ଆପଣଙ୍କର କ୍ୟାରିୟରର ମଧ୍ୟ ଗ୍ରୋଥ ହବ। ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ ମଙ୍ଗଳବାର କରନ୍ତୁ, ପିମ୍ପୁଡି ମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ସେକେଣ୍ଡ ହାଉସ, ପରିବାରର, ଫାମିଲି ଘର, ପଇସା ଘରର ଅଧିପତି ଭାଗ୍ୟ ଘରକୁ ଆସିଛନ୍ତି। ଆପଣଙ୍କ ଭାଗ୍ୟର ଚେଞ୍ଜ ହବ ପଇସା ଦ୍ଵାରା। ଆପଣ କଥାବାର୍ତ୍ତା ଯଦି ଠିକ ଭାବରେ କରିବେ, ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ, ଭାଗ୍ୟର ଏକ ପରିବର୍ତ୍ତନ ହବ। ଦୂର ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର କିଛି ହାୟର ଷ୍ଟଡି କରିପାରନ୍ତି। ଆପଣଙ୍କୁ ଗୋଟେ ଭଲ ଗୁରୁ ଏଇ ସମୟରେ ମିଳିବେ। ଏନର୍ଜେଟିକ ହେଇଯିବେ ପୁରା କାମ କରିବା ପାଇଁ କି ଉତ୍ସାହର ସହିତ କାମ କରିବେ। ଏକ ପରିବର୍ତ୍ତନ ହବ ଫ୍ୟାମିଲି ଲାଇଫରେ। ଆହୁରି ବେଟର ହବା ପାଇଁ କି ରେଗୁଲାର ବେସିସରେ ହନୁମାନ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗେଇବେ। ଆପଣ କୌଣସି ରାମ ଭଗବାନଙ୍କ, ହନୁମାନ ଭଗବାନଙ୍କ ମନ୍ଦିରରେ ତମ୍ବାର ପାତ୍ରୀ ପାଦୁକ ରଖିବା ପାଇଁ କି ମନ୍ଦିରରେ ଭେଟ ଚଢେଇବେ ମଙ୍ଗଳବାର ଦିନ। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ରେଗୁଲାର ବେସିସରେ ପାଠ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଧନ୍ୟବାଦ।
21st November Tuesday, ଆଜି ଜଗଦ୍ଧାତ୍ରୀ ପୂଜା, ଶ୍ରୀରାଧାଙ୍କର ପାଦ ଦର୍ଶନ ଅଛି ଆଜି। ଆଜି ବହୁତ ପବିତ୍ର ଦିନ। ଆଜି ଅଁଳା ଖାଇବେ, ଅଁଳା ଗଛକୁ ପୂଜା କରିବେ, ଅଁଳା ଗଛକୁ ପ୍ରଦକ୍ଷିଣା କରିବେ, ଦୀପ ଟିକେ ଜାଳିକି ଅଁଳା ଦାନ କରିବେ, ରାଧାକୃଷ୍ଣଙ୍କୁ ଅଁଳା ଅର୍ପଣ କରିବେ। ରାଧାରାଣୀଙ୍କର ପାଦରେ ଆପଣ ଆଜି ଚନ୍ଦନ, ସୁଗନ୍ଧ ଫୁଲ ଅର୍ପଣ କରିବେ, ପାଦ ଦର୍ଶନ କରିବେ। ଏ ହେଉଛି ଏକ ପ୍ରଥା ଆମର। ଆଉ ଆ ଦ୍ୱାରା ମଧ୍ୟ ଆପଣଙ୍କର 12 ହାଉସ୍ ର ପଜିଟିଭ ମିଳିବ, ଆକ୍ଟିଭ ହେଇଯିବ। 12 ହାଉସ୍ ହେଉଛି ସ୍ପିରିଚୁଆଲ, ଖର୍ଚ୍ଚ ଘର, ସବକନସିୟସନେସ୍। ଏଠୁ ଆପଣଙ୍କୁ ଏଇ ଦିଗ ବହୁତ ପାୱାରଫୁଲ ହେବ। ଶ୍ରଦ୍ଧାର ଭକ୍ତିର ସହିତ କରନ୍ତୁ। ଆଜି ଏଇ ସମୟରେ ଅଁଳା ଖାଇବା ବି ବହୁତ ହେଲ୍ଥ ପାଇଁକି ବି ବହୁତ ଭଲ, ବୁଧ ବି ଷ୍ଟ୍ରଙ୍ଗ ହେବେ। ଆପଣ ଆଜି ଅଁଳାକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅଁଳା ମାଳ ବି ଅର୍ପଣ କରାଯାଏ, 9ଟି ଅଁଳା ଅର୍ପଣ କରିପାରିବେ। ତା ସହିତ ଅଁଳା ନିଜେ ଖାଆନ୍ତୁ ମଧ୍ୟ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା ନକ୍ଷତ୍ରରେ ଅଛନ୍ତି। କାର୍ତ୍ତିକ ଶୁକ୍ଳ ନବମୀ, ଏ ନବମୀକି କୁହାଯାଏ ଅଁଳା ନବମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5:58, ସୂର୍ଯ୍ୟାସ୍ତ 5:05, ଶୁଭ ସମୟ 6:02ରୁ 6:46, 8:47ରୁ 11:10, ସନ୍ଧ୍ୟା 5:02ରୁ 6:40, ରାତ୍ର 8:20ରୁ 8:30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 2:17ରୁ 3:39, କାଳବେଳା 12:54ରୁ 2:17। ଆଜି ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି ବହୁତ ଭଲରେ ହେବ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ବହୁତ ପବିତ୍ର ଭାବରେ କରିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବ, ଯେଉଁଟାକି ଆପଣଙ୍କର ଫେଭରରେ ଯିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ବ୍ରାହ୍ମୀଣ କିମ୍ବା ପୂଜକ, ଗୁରୁଜନ, ଅଥରିଟି ଏମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ, ଫେଭର ମିଳିବ ଆପଣଙ୍କୁ। ଆପଣ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ।
ବୃଷ ରାଶି, ଆପଣ ଆଜି ଯେମିତି କାମ କରିବେ ସେମିତି ଫଳ ପାଇବେ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ରହିବ। ଆପଣଙ୍କର ଗୃହକୁ ବୁଧ, ମଙ୍ଗଳ, ରବି ସମସ୍ତେ ଦୃଷ୍ଟି ଦେଇଛନ୍ତି। ଏବେ କ୍ୟାରିୟରକୁ ନେଇକି ବହୁତ ମାଇଣ୍ଡରେ ଚାଲିବ, ବିଭିନ୍ନ ଆକ୍ସନ୍ ରିଆକ୍ସନ୍ ଏସବୁ ଚାଲିବ। ଅଥରିଟିଙ୍କୁ କୁ ନେଇକି ଆଉ ଆପଣ ବିଭିନ୍ନ ପ୍ରକାର କାମ କରିବାକୁ ଇଚ୍ଛା ହେବ। ଏବେ ଏସବୁ କ୍ୟାରିୟର ରିଲେଟେଡ଼, ଆପଣଙ୍କର ବିଜନେସ୍ ରିଲେଟେଡ଼, ଏସବୁ ରିଲେଟେଡ଼ ମାଇଣ୍ଡରେ ବହୁତ କଥା ଆସିବ। ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆପଣ ରାମ ରକ୍ଷା ସ୍ତୋତ୍ର ବି ଶୁଣନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ, କାମ ଆଜି ଭଲରେ ହେଇଯିବ, ମାଇଣ୍ଡରେ ବହୁତ ଭଲ କଥା ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କିଛି ନେଗେଟିଭ ଫିଲ୍ ହେଇପାରେ, ମାଇଣ୍ଡରେ କିଛି କଥା ଆସିପାରେ, ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେବା ବାଜିବାର ପସିବିଲିଟି, ସନ୍ତାନକୁ ନେଇକି କିମ୍ବା ଯାହାକୁ ପସନ୍ଦ କରନ୍ତି ତାଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆପଣଙ୍କର ଗାଡ଼ି ଚଲେଇଲା ବେଳେ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଘରୁ ବାହାରିଲା ବେଳେ ଆପଣ ଜୟ ହନୁମାନ ତିନିଥର କହିକି ବାହାରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଶତ୍ରୁଙ୍କ ସହିତ ଡିଲ୍ କରିବେ, କିନ୍ତୁ ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କିଛି ବିଜନେସରୁ ଲାଭ ହେବ। ୱାର୍କିଂ ଫିଲ୍ଡରେ ଆପଣଙ୍କ ଉପରେ କିଏ ଜେଲସି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ରିଲେସନରେ ଆଗକୁ ବଢ଼ିବେ। ଆଜି ଶତ୍ରୁ ମିତ୍ର ଭିତରେ କିଛି ଠିକ୍ ଆଇଡେଣ୍ଟିଫାଏ ହେଇପାରିବ ନାହିଁ। ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଷ୍ଟିଲ୍ ଆପଣଙ୍କ ପାଇଁକି ବି ବହୁତ ଭଲ ଅପରଚୁନିଟି ଅଛି। ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ଖାଦ୍ୟ ଫାଇବର ଖାଦ୍ୟ ଖାଆନ୍ତୁ। କିଛି ହେଲ୍ଥ ଟଏଲେଟ୍ ରିଲେଟେଡ଼ ବା କନଷ୍ଟିପେସନ୍ କି ହେବାର ପସିବିଲିଟି ଅଛି, ଠିକ୍ ସମୟରେ ଖାଆନ୍ତୁ। ଆଜି କୌଣସି ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି। ଅଫିସରେ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ନିଚ କାମ ହେବାର ପସିବିଲିଟି ଅଛି, ଯେଉଁଟାକି ଆପଣ ଚାହାନ୍ତି ନାହିଁ କରିବାକୁ ପଡ଼ିବ, କିମ୍ବା ଆପଣ ସେଥିରେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ଆପଣ ସେଇଟା ଭଲ ଲାଗିବ। ଆଜି ଯେଉଁ କର୍ମ କନସାଇନ୍ କହୁଛି ଏଇଟା କରିବା କଥା ନୁହଁ, ନ କରନ୍ତୁ। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ପଡ଼ିବ। କେହି ଆଜି ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସିପାରେ ଖାଦ୍ୟକୁ ନହେଲେ ଫ୍ୟାମିଲି ଲାଇଫରେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ତୁଳା ରାଶି, ଆଜି ବିଜି ରହିବେ, ନିଜର ଖୁସି ପାଇଁକି ଏଣ୍ଟରଟେନମେଣ୍ଟ ହେବ, କାମ ଭଲରେ ହେଇଯିବ। ପିଲାଙ୍କୁ ନେଇକି କିମ୍ବା ନିଜ ଲୋକଙ୍କୁ, ସନ୍ତାନଙ୍କୁ ନେଇକି, ଆପଣ ସନ୍ତାନଙ୍କୁ ନେଇକି ଅର୍ ଲଭ୍ ୱାନ୍କୁ ନେଇକି ଆପଣ ଆଜି ଖୁସି ରହିବେ। କ୍ରିଏଟିଭ୍ ମାଇଣ୍ଡ ଆସିବ, ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ପର୍ସନାଲ କାମରେ ବିଜି ରହିବେ। ଆପଣ ଆଜି କିଛି ଗ୍ୟାଜେଟ୍ କିମ୍ବା ଟେକ୍ନିକାଲ ଜିନିଷରେ ଅଧିକ ଇଣ୍ଟରେଷ୍ଟ ଆସିବ। ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ନିଜ ସହିତ ଆଜି କନେକ୍ଟ ହେବେ। ଚୁପଚାପ ନିଜ କାମକୁ କେମିତି ଭଲ ହେବ ଆଜି ଏଇସବୁ ବିଷୟରେ ଚିନ୍ତା କରିବେ। ଆପଣଙ୍କ ଘରରେ ଏବେ ଏଇକ୍ଷଣି ମଙ୍ଗଳ ରବି ଅଛନ୍ତି, ଯେମିତି ରାମ ହନୁମାନ ଅଛନ୍ତି, ଏଇ ସମୟରେ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ରାମ ହନୁମାନଙ୍କୁ ମଧ୍ୟ ପୂଜା କରନ୍ତୁ। ଆଉ ପ୍ଲସ୍ ଆପଣ ଆଜି ମଙ୍ଗଳବାର ଯେହେତୁ ଅଛି, ଆଜି ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ବହୁତ ଆଶୀର୍ବାଦ ମିଳିବ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ପଡ଼ୋଶୀ କିମ୍ବା କୌଣସି କଲିକ୍ ଆପଣଙ୍କୁ ଆଜି ସହଯୋଗ କରିବେ। ବ୍ୟାଙ୍କ ଯାଇପାରନ୍ତି, କାମ ଭଲରେ ହେଇଯିବ, ମିଟିଂ ସକ୍ସେସ୍ ରହିବ। ଆଉ କିଛି ହାତର କାମ ଆଜି କରିନେବେ ଭଲ ଭାବରେ। ଆପଣ ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଖାଦ୍ୟକୁ ନେଇକି କେୟାରଫୁଲ୍ ରୁହନ୍ତୁ, ଠିକ୍ ସମୟରେ ଖାଇବାକୁ ଟ୍ରାଏ କରନ୍ତୁ। ଫାଇନାନ୍ସ ରିଲେଟେଡ଼ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଅଧିକ ଅଛି। ଫ୍ୟାମିଲି ଲାଇଫ୍ ଆଜି ଡିଷ୍ଟର୍ବ ରହିବ। ଅଫିସରେ କାହାକୁ କେମିତି କହିବାକୁ ଅଛି, ଆଜି ଟିକେ କଥାକୁ ଠିକ୍ ଭାବରେ ଦେଖି କୁହନ୍ତୁ, ନଚେତେ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଓಂ ଭୋମାୟ ନମ ଜପ କରନ୍ତୁ।
କୁମ୍ଭ ରାଶି, ଆପଣ ଆଜି ଇଣ୍ଟେଲେକ୍ଚୁଆଲ ପର୍ସନ୍ ହେଇଯିବେ, ଜିନିୟସ୍ ହେଇଯିବେ। ଆଜି ମାଇଣ୍ଡରେ ବହୁତ ଫିଲୋସଫିକାଲ କଥା ଆସିବ, କିନ୍ତୁ ମନର ଦୁଃଖକୁ କେହି ଜାଣିପାରିବେନି। ମନର ଦୁଃଖ ମନରେ ରଖିକି ଆପଣ ଆଜି ହସିବେ, ଖୁସି ରହିବେ। ଅବଶ୍ୟ କିଛି ଆପଣଙ୍କ ସହିତ ବୋନସ୍ ମିଳିବ, ଖୁସି ମିଳିବ ଆପଣଙ୍କୁ। ମା କିମ୍ବା ଫ୍ୟାମିଲିର ଲୋକ କିଏ ଆଜି ଆଶୀର୍ବାଦ ଦେବେ, ଏକ ୱିଶ୍ ଫୁଲଫିଲ୍ ହେବ। କିନ୍ତୁ ଆପଣ ଆଜି ଡିଟାଚ୍ ରହିକି ସବୁ କାମ କରିବାକୁ ଆସିବେ ଚାହିଁବେ। ଓಂ ନମ ଶିବାୟ ଜପ କରନ୍ତୁ ଆଜି, ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଗାଡ଼ି ଚଲେଇଲା ବେଳେ। ଆପଣ ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ମେଡ଼ିକାଲ ଯିବାର ପସିବିଲିଟି ଅଛି। ମାଆଙ୍କ ଦେହ ବି କିଛି ଇସ୍ୟୁ ହେଇପାରେ। କୌଣସି କାମରେ ଆଜି ଅଧିକ ଖର୍ଚ୍ଚ ହେବେ କରିବେ। ଆପଣଙ୍କୁ ମାଇଣ୍ଡକୁ ବହୁତ କଥା ଆସିବ ଆଜି, ନିଦ ଠିକ୍ ଭାବରେ ହେବନି। ଆଜି ବହୁତ ସମୟ ବ୍ରିଦିଂର ଏକ୍ସରସାଇଜ କରନ୍ତୁ, ଯୋଗା ବି କରନ୍ତୁ। ଆଉ ଏମିତି ବି ରାମ ହନୁମାନ ଭଗବାନଙ୍କୁ ଆପଣ ଭକ୍ତି କରନ୍ତି, ପୂଜା କରନ୍ତି। ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ଶୁଣନ୍ତୁ, ହନୁମାନ ଭଗବାନଙ୍କ ମନ୍ତ୍ର ମଧ୍ୟ ଶୁଣନ୍ତୁ। ତାଙ୍କର ଫୁଲ ପାଖରେ ରଖନ୍ତୁ ଯଦି ଯାତ୍ରା କରୁଛନ୍ତି। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଅଁଳା ଗଛର ପ୍ରଦକ୍ଷିଣା ଆପଣ 9 ଥର କି 108 ଥର କରିପାରିବେ। ଅଁଳା ଖାଆନ୍ତୁ, ଅଁଳା ବି ଦିଅନ୍ତୁ ଅନ୍ୟମାନଙ୍କୁ, ଅଁଳା ଗୋଟେ ପାଖରେ ବି ରଖନ୍ତୁ। ଓಂ ଧାତ୍ରେଇ ନମ ଏଇ ମନ୍ତ୍ର ଜପ କରିକି, ଓಂ ଧାତ୍ରେଇ ନମ ନହେଲେ ଓಂ ଜଗଧାତ୍ରେଇ ନମ, ଓಂ ଜଗଧାତ୍ରେଇ ନମ ଏଇ ମନ୍ତ୍ର ଜପ କରିକି ଅଁଳା ମୂଳରେ ଜଳ ଢାଳିବେ, ଦୀପ ଧରିକି ବୁଲି ପାରିବେ, ଅଁଳା ଗଛକୁ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।